ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗସ୍ତରେ ଆସି ପର୍ଯ୍ୟଟନ କ୍ଷେତ୍ର ବୃନ୍ଦାବନ ପ୍ୟାଲେସ୍ ପରିଦର୍ଶନ କରିବା ସହ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ଫେରିଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀ ପରିଡ଼ା ବୃନ୍ଦାବନ ପ୍ୟାଲେସ୍ ଗ୍ରସ୍ତ କରି ସେଠାକାର ପରିବେଶ ଓ ପ୍ୟାଲେସ୍ ସମସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରୁ ଫେରିବା ପରେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟତଃ ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ ଏବଂ ପର୍ଯ୍ୟଟନ ବିଭାଗ ଉପରେ ଟେକ୍ନିକ୍ ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ସେ କହିଥିଲେ ଯେ ଗଜପତି ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ସମୀକ୍ଷାରେ ଆମେ ଏକ ନିର୍ଦ୍ଦିଷ୍ଟ ସମୟରେ ଯେଉଁସବୁ କାମ ରହିଛି, ତାକୁ ଶୀଘ୍ର ସମ୍ପନ୍ନ କରିବା ପାଇଁ ଡିଏଫ୍ଓ ଏବଂ ବିଡିଓମାନେ ନିଷ୍ପତ୍ତି ନେଇଛନ୍ତି। ଗଜପତି ଜିଲ୍ଲାରେ ବହୁ ସଂଖ୍ୟାରେ ଜଳପ୍ରପାତ ସ୍ଥଳୀ ସବୁ ରହିଛି। ସେହିସବୁ ଜଳପ୍ରପାତଗୁଡ଼ିକୁ ଏକ ମାଷ୍ଟର ପ୍ଲାନ୍ରେ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ପର୍ଯ୍ୟଟନରେ ସଂଯୁକ୍ତ କରିବା ପାଇଁ ସମୀକ୍ଷା ମଧ୍ୟ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିମାନଙ୍କ ସଂଖ୍ୟା ଯେଉଁ କମ୍ ରହିଛି, ତାଙ୍କୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ ଯେଉଁ ସପୁରୀ ଅଛି, ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦନରେ, ତାକୁ ଆହୁରି ବ୍ୟାପକ କରିବା ସହ ତାର ଫଳ ପ୍ରକ୍ରିୟାକରଣ ୟୁନିଟ୍ ଲଗାଇବା ପାଇଁ ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ପାଇଁ ଯାହା ଜାଗା ଚିହ୍ନଟ ହୋଇଛି, ଏପର୍ଯ୍ୟନ୍ତ ହୋଇପାରିନି, ତାର ତ୍ୱରିତ ବେଗରେ ନିର୍ମାଣ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କ ଉତ୍ପାଦିତ ସାମଗ୍ରୀକୁ ଗୋଟିଏ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ଏ ଦିଗରେ ପ୍ରସ୍ତୁତ ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ବୃନ୍ଦାବନ ପ୍ୟାଲେସକୁ ଦେଖିବା ପାଇଁ ଡ୍ୟୁଟି ନେଇଛି। ସେ ଦିଗରେ ପର୍ଯ୍ୟଟନ ବିଭାଗ ମାଦ୍ରାସ ଆଇଆଇଟି ସହ ଅନୁବନ୍ଧିତ ହୋଇ ତାର ରକ୍ଷଣାବେକ୍ଷଣ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଗଜପତି ଜିଲ୍ଲାର ଲାଇଫ୍ ଲାଇନ୍ ତାହା ବନିବ, ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଖୁବ୍ ଶୀଘ୍ର ତାର ଏକ ମାଷ୍ଟର ପ୍ଲାନ୍ ହୋଇ ଆପଣମାନଙ୍କ ସାମ୍ନାକୁ ଆସିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳା ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗାବରା ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ କାମଦେବ ବଡ଼ନାୟକ, ରାଜ୍ୟ ପର୍ଯ୍ୟଟନ ବିଭାଗର କମିଶନର ଶ୍ରୀ ବଲବନ୍ତ ସିଂ ଓ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ବିବେକ କୁମାର ପ୍ରମୁଖୀ ସମେତ ଜିଲ୍ଲା ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର କନିକା ପ୍ୟାଲେସ୍।
ଟିକେ ରହିବ।
ଉପସ୍ଥିତ ସଚିବ ବି ଆପଣଙ୍କ ପାଖେ ଉପସ୍ଥିତ ଅଛନ୍ତି, ଏସଡିସିର ଚେୟାରମ୍ୟାନ।
ପାଞ୍ଚଟି ସ୍ପଟ ଗଜପତି।
ଦିଅନ୍ତୁ ଫଟାଫଟ, 5 ମିନିଟ୍ ଭିତରେ ପରିଚୟ ବିଧାୟକ। ଦେଖନ୍ତୁ, ଆଜି ଗଜପତି ଜିଲ୍ଲାର ମିଶନ ଶକ୍ତି, WCD, tourism ଏ ତିନି ବିଭାଗର ମୁଁ ସମୀକ୍ଷା କଲି। ଟୁରିଜିମ୍ ରିଭ୍ୟୁରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାହା ସବୁ କାମ ଅଛି ତାକୁ ସାରିବା ପାଇଁ DFO, ବ୍ଲକର BDO ଏବଂ ମାନେ ଗୋଟେ ନିଷ୍ପତ୍ତି କଲେ ଏବଂ ବହୁତ ୱାଟରଫଲ୍ର ଜାଗା ହେଉଛି ଏଇଟା। ସେ ୱାଟରଫଲ୍କୁ ଏକ ମାଷ୍ଟର ପ୍ଲାନ୍ରେ ଆଣିବା ପାଇଁକି ବ୍ୟବସ୍ଥା ହେବ। ମହେନ୍ଦ୍ରଗିରିକୁ ଏକ ୱେଲନେସ୍ ଟୁରିଜିମରେ ଇନକ୍ଲୁଡ଼ କରିବା ପାଇଁ ରିଭ୍ୟୁ ହେଲା। ମିଶନ ଶକ୍ତିରେ ଲକ୍ଷପତି ଦିଦିର ଯେଉଁ ସଂଖ୍ୟା ଅଛି ତାକୁ ଆହୁରି ବୃଦ୍ଧି କରାଇବା ଏବଂ ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀ, ଯେମିତି ଏଠି ପାଇନାପଲ୍ ଅଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟରେ ତାକୁ ଆହୁରି ବ୍ୟାପକ କରିବା, ତାର ଫୁଡ୍ ପ୍ରୋସେସିଂ ୟୁନିଟ୍ ଲଗାଇବା ପାଇଁକି ବ୍ୟବସ୍ଥା ହେଲା। ମିଶନ ଶକ୍ତିର ବଜାର ଯାହା ଜାଗା ଚିହ୍ନଟ ହେଇଛି, ହେଇନି, ତ୍ୱରିତ ବେଗରେ ତାର କନଷ୍ଟ୍ରକ୍ସନ୍ କରାଯିବ ଏବଂ ମିଶନ ଶକ୍ତି ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାର ଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଦେଖନ୍ତୁ, ଯେଉଁଟା ଆଜି ମୁଁ ସକାଳେ ଦେଖିଲି, ସେ ପ୍ୟାଲେସକୁ ଡିଓଟି ନେଇଛି। ଡିଓଟି ଦେଖୁଥିବେ ଆପଣ, ଟୁରିଜିମ୍ ଡିପାର୍ଟମେଣ୍ଟ ମାଡ୍ରାସ IIT ସହିତ ଅନୁବନ୍ଧିତ ହେଇ ତାର ରକ୍ଷଣାବେକ୍ଷଣ ଏବଂ ଗଜପତିର ଲାଇଫ୍ ଲାଇନ୍ ଟୁରିଜିମ୍ର କେମିତି ସେ ପ୍ୟାଲେସ୍ ବନିବ, ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବହୁତ ଜଲ୍ଦି ତାର ଏକ ମାଷ୍ଟର ପ୍ଲାନ୍ ହେଇ ଆପଣଙ୍କ ସାମ୍ନାକୁ ଆସିବ। ମହିଳାଙ୍କ ଅଧିକାର, ମହିଳାଙ୍କ ସମ୍ମାନ, ମହିଳାଙ୍କ ସଂରକ୍ଷଣ ପାଇଁ ଯଦି ଗୋଟେ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା ହେବ, ଏତେ ବିରୋଧୀଙ୍କର କ'ଣ ଖରାପ ହେଇଯାଉଛି? ସେମାନେ ତାଙ୍କ ମତ ରଖିବେ। ସେମାନେ ଯଦି ମହିଳା ବିରୋଧୀ, ତାହେଲେ ମହିଳାଙ୍କ ପାଇଁ କଥା ରଖିବେ। କିନ୍ତୁ ଆମେ ଚାହୁଁଛୁ କି ମହିଳାଙ୍କ ପାଇଁ ଯେଉଁ 33%ର ସଂରକ୍ଷଣ ଆସିଲାନି, ମହିଳାଙ୍କ ଅଧିକାର ଉପରେ ଗୋଟେ ହନନ ହେଲା ଏବଂ ଇଏ ଅଧିକାର ଆସିଥିଲେ ଗୋଟେ ସାଧାରଣ ଘରର ପରିବାରର ଝିଅ ଗୋଟେ ଲ ମେକର ହେବା ଭଳି ପରିସ୍ଥିତି ତିଆରି ହେଇଥାନ୍ତା ଏବଂ ବିରୋଧୀମାନଙ୍କର
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।